ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ମୁଁ ଆଜି ଗୋଟେ ଛୋଟିଆ ବ୍ଲଗ୍ଟେ ବନେଇବାକୁ ଯାଉଛି। ଦେଖନ୍ତୁ, ଏ ହେଉଛି ଜହ୍ନି। ୟାକୁ ମୁଁ ପୋସ୍ତ ରାନ୍ଧିନି। ଆମର ପୋସ୍ତ ନାହିଁ, ନଡ଼ିଆ କ୍ଷୀରରେ ୟାକୁ ପୋସ୍ତ କରିବି। ଜହ୍ନିର ଚୋପା, ତା ଉପର ଇଏଟା ଉଠେଇ ଦେଇଛି। ଉଠେଇକି ଏଇଭଳିଆ କଟା ହେଇଛି ଜହ୍ନିକି। ଏଇଭଳିଆ ବଡ଼ ବଡ଼ ସାଇଜ୍ କରି କଟା ହେଇଛି, ଡେଙ୍ଗା ଡେଙ୍ଗା କରିକି, ଲମ୍ବାଳିଆର ଭଳିଆ କଟା ହେଇଛି। ୟାକୁ ଯେତେବେଳେ ରାନ୍ଧିମି ଆପଣଙ୍କୁ ଦେଖେଇମି। ଏଥିରେ ନଡ଼ିଆ କୁରା ଅଛି। ନଡ଼ିଆ କୁରାକୁ ପାଣି ଦେଇକି ୟାର କ୍ଷୀର କଡ଼ା ହେବ। ଆଉ ଇଏ ଭେଣ୍ଡି ଭଜା ହେବ। ମୁଁ ଆପଣମାନଙ୍କୁ ଦେଖିବି ରୋଷେଇ କଲାବେଳେ କ'ଣ କ'ଣ ଦରକାର ଏଥିରେ, ମୁଁ କହିମି ଆପଣଙ୍କୁ ଆଉ ଦେଖେଇମି। ଏ ଦେଖନ୍ତୁ, ଏଠି ପିଆଜ ନେଇଛି, ପିଆଜକୁ କୋରିମି। ଆଉ ଏଠି ଅଦା ରସୁଣ ତାକୁ ପେଷ୍ଟ କରିମି। ଆଉ ଏଠି ଜହ୍ନିକୁ ଧୋଇକି ରଖିଛି, ତାକୁ ଲୁଣ ଆଉ ହଳଦୀ ଦେଇକି ରଖିଦେମି। ଦେଲେ ତାହାର ପାଣି ବାହାରିଯିବ। ରହିଲା। ମୁଁ ଅଦା ରସୁଣଟା ପେଷ୍ଟ କରି ଆଣେ, ତାପରେ ମୁଁ ଦେଖେଇମି ଆପଣଙ୍କୁ। ଯେତେବେଳେ ରୋଷେଇ କରିବି ମୁଁ ଆପଣମାନଙ୍କୁ ଦେଖେଇମି। ଦେଖନ୍ତୁ, କଢ଼େଇର ତେଲ ପଡ଼ିଗଲା। ଏବେ ତ ଜହ୍ନିକୁ ମୁଁ ରଖିଥିଲି, ହଳଦୀ ଆଉ ଲୁଣ ଗୋଳେଇକି ରଖିଥିଲି, ତାର ପାଣି ବାହାରି ଯାଇଥିବ। ମୁଁ ୟାକୁ ଏବେ ଛାଣି ଆଣିବି। ଏହାକୁ ଟିକେ ଭଲକି ଭାଜିଦେମି, ତାପରେ ତାକୁ ମୁଁ ଯେତେବେଳେ ରାନ୍ଧିମି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ଜହ୍ନି ଭଜା ହେଇଗଲାଣି। ଏବେ ମୁଁ ତାକୁ କାଢ଼ି ଆଣିବି। କାଢ଼ି ଆଣିଲା ପରେ ତାକୁ ମସଲା କଷିବି, ତାକୁ ଛେଚିବି। ଜିରା, ତାପରେ ପିଆଜକୁ କଟା ହେଇଥିଲା। ତେଜପତ୍ର ଦୁଇଟା ପକେଇଲି। ତାପରେ ଅଦା ଆଉ ରସୁଣକୁ ମୁଁ ବାଟିକି ରଖିଥିଲି। ଆମେ ଯେମିତି ଘରେ ରୋଷେଇ କରୁ ସବୁବେଳେ, ମୁଁ ଆପଣମାନଙ୍କୁ ସେଇଭଳିଆ ରୋଷେଇ ଆପଣମାନଙ୍କୁ କରିକି ଦେଖାଉଛି। ଆମେ ବେଶୀ କିଛି ଶିଖିନୁ, ଯେତିକି ଆମେ ଘରେ କରୁଛୁ ସେଇଭଳିଆ ପୁରା ଦେଶୀ ଷ୍ଟାଇଲ୍ର ରୋଷେଇଟା ହେଇଗଲାଣି। ଆମର ମସଲା ପାଣି ଟିକେ। ଦେଖନ୍ତୁ, ମସଲା ହେଉଛି। କରି ପାଉଡ଼ର, ଆଉ ଗରମ ମସଲା ଗୁଣ୍ଡ।
ହେଉଛି ଧନିଆ ଗୁଣ୍ଡ। ଏଇ ମସଲାରେ ଅଳ୍ପ ଟିକେ ଲୁଣ ଦେଇଦେଲେ ମସଲା ଟେଷ୍ଟ ଆସିବ। ମୁଁ ଲୁଣ ଅଳ୍ପ ଟିକେ ଦେଇଦେଇଛି। ଦେଖନ୍ତୁ, ମସଲା ହେଇଗଲାଣି। ଏବେ ଜହ୍ନିକୁ ଯେଉଁ ଭାଜିକି ରଖିଥିଲି, ତାକୁ ଢାଳିଦେବି। ଦେଖନ୍ତୁ, ଏଇଟା ହେଉଛି ନଡ଼ିଆର, ତାକୁ ନଡ଼ିଆ କୁରା, ତାକୁ ପାଣି ଦେଇକି ତା କ୍ଷୀର କରାହେଇଛି। ୟାକୁ ସେଇ ତରି ଜହ୍ନି ଯେଉଁ ପଡ଼ିଛି, ଜହ୍ନିରେ ପକେଇଦେମି। ଜହ୍ନି ହେଇଗଲାଣି, ସେଣ୍ଟଟା ବି ବଢ଼ିଆ ଆସିଲାଣି। ପୁରା ଚିକେନ୍ କଷା, ମାନେ ପୁରା ଚିକେନ୍ ଭଳିଆ ଟେଷ୍ଟ ଆସିବ। ନଡ଼ିଆ କ୍ଷୀର, ଏଠି ନଡ଼ିଆ କ୍ଷୀର ଦେଇଦେଇଛି। ଦେଖନ୍ତୁ, ଇଏ ଆମର ଦେଶୀ ଷ୍ଟାଇଲର ଜହ୍ନି ପୋସ୍ତ। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଭିଡ଼ିଓଟି କେମିତି ହେଇଛି। ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଟିକେ ହେବ, ହେଇସାରିଲା ପରେ ମୁଁ ତାକୁ ଓହ୍ଲେଇଦେଲି।